କୁହନ୍ତୁ, କ'ଣ ପ୍ରୋବ୍ଲେମ୍ କହିବେ?
ଯାହା ଯାହା ପଦକ୍ଷେପ ନେବାର ଥିଲା, ସେ ପଦକ୍ଷେପ ଚାରିମାଲରୁ ବନ୍ଧା ଆରମ୍ଭ ହେଇକରି ମନ୍ଦିର ଭିତରେ ଏବେ କିଛି ସମୟ ପରେ ବନ୍ଧା ଆରମ୍ଭ ହେବ। ତାପରେ ଆମର ସେନାପଟା ଲାଗି और ଅନ୍ୟ ଅନ୍ୟ ଯାହା ନୀତିକାନ୍ତି ଅଛି ସେଇଟା ହେବ। ଆମର ଆଶା ଅଛି କି 4ଟା ପାଖାପାଖି କାଲି ସକାଳେ ମଙ୍ଗଳ ଆରତୀରୁ କାଲିର ନୀତିକାନ୍ତି ଆରମ୍ଭ ହେବ और ତାପରେ ଆମର ଠିକ୍ ସମୟରେ ଓ ସମୟ ପୂର୍ବରୁ, ଯାହା ସମୟ ଥିଲା ତାଠୁ ପୂର୍ବରୁ ଆମର ଆଶା ଅଛି କି ପହଣ୍ଡି ମହାପ୍ରଭୁ ପହଣ୍ଡି ବିଜେ କରିବେ। और ରଥର ସମସ୍ତେ ଭୋଇ ସେବକ और ସମସ୍ତେ ଅଛନ୍ତି, ସେମାନଙ୍କ ବି ମୁଁ କଥା ହେଇଛି, କିଛି ଅସୁବିଧା ନାହିଁ। ନୀତିକାନ୍ତି ଆରମ୍ଭ ହେଲା ପରେ ଆମେ ଯାହା ବି ଆମର ସେଡ୍ୟୁଲ୍ ଥାଉ କି ନଥାଉ, ଆମର କଣ୍ଟିନ୍ୟୁଟିରେ ଚାଲିବ। ଗୋଟେ ନୀତି ସରିଲା ପରେ ଗୋଟେ ନୀତି ସେଇ ହିସାବରେ ଚାଲିବ। ସେଇ ହିସାବରେ ଆମେ ଅଲଗା ଅଲଗା ଯେଉଁଠି କୋଅର୍ଡ଼ିନେସନର ଦରକାର ଅଛି, ଧରନ୍ତୁ ଗଜପତି ମହାରାଜାଙ୍କ ସାଙ୍ଗରେ, ସେଇ ହିସାବରେ ଆମର ଅଫିସରମାନେ ନିଯୁକ୍ତ ହେଇଛନ୍ତି। ଯେଉଁ ଯେତେବେଳେ ନୀତି ଗୋଟେ ସରିବାକୁ ଆସିବ और କିଛି ଆଧା ଘଣ୍ଟା ରହିଯାଇଥିବ, ଆମେ ସେଇ ହିସାବରେ କୋଅର୍ଡ଼ିନେଟ୍ କରିକି। ନିଶ୍ଚୟ ସମସ୍ତଙ୍କର ଇଚ୍ଛା ଅଛି କି ଯେତେ ଶୀଘ୍ର ହଉ ସେତିକି ଶୀଘ୍ର ସମସ୍ତେ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ। ସେ ଇଚ୍ଛା ସମସ୍ତଙ୍କର ଅଛି। ଆମେ ସେଟାର କୋଭିଡ଼କୁ ଦେଖିକରି, କଟକଣାକୁ ଦେଖିକରି ଏବେ 30 ପର୍ଯ୍ୟନ୍ତ ସବୁ ବନ୍ଦ ଅଛି। ତାପରେ ଆମେ ଅଗଷ୍ଟର ଶୀଘ୍ର ତାପରେ ବସିକରି ଛତିଶା ନିଯୋଗକୁ ବୈଠକକୁ ଡକା ହେବ और ଆମେ ନିଷ୍ପତ୍ତି ନେବୁ। ଆମର ଆଶା ଅଛି କି କୋଭିଡ଼ କଟକଣାକୁ ମଧ୍ୟନଜର ରଖିକରି ଯାହା ନିଷ୍ପତ୍ତି ନିଆଯିବ, ସମସ୍ତଙ୍କର ଲେକିନ ଇଚ୍ଛା ଅଛି କି ଯେତେ ଶୀଘ୍ର ଖୋଲୁ, ନିଶ୍ଚୟ ଇଚ୍ଛା ଅଛି।